ତ ହ୍ୟାଲୋ, ହାଇ, ନମସ୍ତେ। ତ ଭଲ ହେଇଥାନ୍ ସମସ୍ତେ, ଜୟ ବୋଲେ ରାଧେ ରାଧେ। ତ welcome to back channel. ତ ଆପଣ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭାଇ, ଟାଇମ୍ ଅଭାବ ଯୋଗୁଁ ମୁଁ ତ ଭିଡ଼ିଓ କରିପାରୁନାହିଁ, କାହିଁକିନା ମୁଁ ସିଆଡ଼େ ଟିକେ କାମ କରୁଛି। ତ କାଲି ସେଇଟା ଦିନ ବେଳେ ଦେଖେଇବି, କାହିଁକିନା ଏଇନା ସଞ୍ଜ ହେଇଛି, ଜଷ୍ଟ ସମୟ 7ଟା ହେଇଛି। ତ ମୁଁ ସଞ୍ଜବେଳେ ହିଁ ଭିଡ଼ିଓଟା ଆରମ୍ଭ କରୁଛି। ଆଉ ଦିନ ବେଳେ ମାନେ ଏତେ କଷ୍ଟ, ମାନେ କାମ କୁହନି କୁହନି, କାହିଁକିନା ମୁଁ ସିଆଡ଼େ ମାନେ କାମ କରୁତେ କଥା ଭିଡ଼ିଓ ବି ବନେଇ ପାରୁନି। ଆକ୍ଚୁଆଲି ଭିଡ଼ିଓ ବନେଇଦେମି, କିନ୍ତୁ ଏଡ଼ିଟିଂ କରତେ ଟାଇମ୍ ହେଉନି, ତ ସେଇଟା ମୁଁ ଭିଡ଼ିଓ ବନେଇ ପାରୁନାହିଁ। ତ ଦେଖିଦିଅ, ମାନେ ବୋର୍ଡ଼ିଂ ପୁରାପୁରି ଘୁଞ୍ଚି ଆସିଛି ଆଡ଼କୁ, ଆଉ ସ୍କୋୟାର ବୋର୍ଡ଼ିଂ ତ ହେଇଯାଇଛି, ତିନିଟା ପାର୍ସନ୍ ହେଇଛି। ତ ଏମିତି ପୁରାପୁରି ଅଛନ୍ତି। ଆଉ ଅଟୋ ଡିଙ୍କର ଚାଲୁ ହେଇଯାଇଛି, ତ ସେଗୁଡ଼ା ସବୁ ଭିଡ଼ିଓ କରି ଦେଖିବା କଥା ମୁଁ ଦେଖେଇ ନାହିଁ, ମାନେ ଚାଲୁ କଲାବେଳେ। ତ ଚାଲ ଏବେ ଦେଖେଇଦେମି, ଆଉ କ'ଣ କରିବା। ଆଉ ତ ଟାଇମ୍ ଅଭାବ ଯେହେତୁ ତ ବନେଇ ପାରୁନାହିଁ ଆଉ ଭିଡ଼ିଓ। ତ ଏମିତି ସବୁ ରହିଛନ୍ତି। ଅଟୋ ଡିଙ୍କର ସାଙ୍ଗରେ ମାନେ ମ୍ୟାନୁଆଲ୍ ଲାଗିଛି, କାହିଁକିନା ପାଣି ଅଟୋ ଡିଙ୍କରରେ ମାନେ ସରେଇଲେ ସେମାନେ ପିଇବା ଶିଖିନାହାନ୍ତି, ତ ସେନା ମ୍ୟାନୁଆଲ୍ ବି ମିଶିକି ରହିଛି ତାଙ୍କର। ଦାନା ସରିଗଲାଣି, ଦାନା ବି ଏମିତି ଲାଗିଛି ଛୋଟ ଫିଡର। ଫ୍ରେଣ୍ଡ, ଆଜି କହିବାକୁ ଗଲେ କୁକୁଡ଼ାଙ୍କର ହେଇଗଲା 8 ଦିନ, ମାନେ କମ୍ପାନୀ ହିସାବରେ 8 ଦିନ, ମୋ ହିସାବରେ 8 ଦିନ। କାହିଁକିନା କମ୍ପାନୀ ଏଇନା ତାର ମାନେ ପଚାରୁଥିଲି ଯେ ଛାଡ଼ି ଦେଇଛି, ମାନେ ଯେଉଁଟା ମାନେ ସେ ଗୋଟେ ଦିନ ଯେଉଁମାନେ ଛାଡ଼ି ଦିଏ ସେଟା ଆକ୍ଚୁଆଲି ଯୋଡ଼ି ଦେଇଛି, ମାନେ ଯେଉଁଦିନ କୁକୁଡ଼ା ପଡ଼ିବ ସେଇ ଦିନ କତୁରୁ ହିସାବ ହେଉଛି ଏବେ। ତ ସେ ନେଇକି 8 ଦିନ ହେଇଯାଇଛି। ତ 8 ଦିନ ବି ମାନେ ମ୍ୟାନୁଆଲ୍ ଡିଙ୍କର ବି ଲାଗିଛି, ଅଟୋ ଡିଙ୍କର ବି ଲାଗିଛି, ଏମିତି ଚାଲିଛି। ଆଉ ତ ଦାନା ଖାଲି ହେଇଯାଇଛି, ଦାନା ଦିଆଯିବ ଏଇନା। ତାହେଲେ ମୋତେ ଦାନା ବୋହିକି ଆଣିସାରେ, କାହିଁକିନା ମୁଁ ବୁରା ଡାଇରେକ୍ଟ ବୋହିକି ଆଣିଛି, ରଖିକି ଏଇ ମଝି ଗୁଡ଼ାରେ ଦାନା ଦିଏ। ତ ଚାଲ ମୁଁ ଆଗେ ଦାନା ବୋହି ଆଣିସାରେ ବୁରା, ତାପରେ ଦେଖାଉଛି। ଗାଇସ୍, ତ ଫାଇନାଲି ତ ଚାଲ ଦେଖାଉଛି, ବୁରା ଆଣିକି ରଖିଦେଇଛି, ତ ଡାଇରେକ୍ଟ ବକେଟ୍ରେ ଧରିବି ଢାଳିବି। ତ ଛୋଟ ଫିଡର ବେଶୀ ସରିଯାଇଛି ଦାନା, ତ ସେଇଗୁଡ଼ା ଦେବା ଆଗେ। ତ ଏଇଟା ହେଲା ଫାଷ୍ଟ ମାନେ ଷ୍ଟାର୍ଟର, ଫ୍ରି ଷ୍ଟାର୍ଟର। ଗୋଟେ ହାତରେ ଦାନା ଦେଇତେ ଅସୁବିଧା ହେଉଛି, ତ ଚାଲ ମୁଁ ଆଗେ ଦାନା ହିସାବରେ ତାପରେ କହୁଛି, ଚାଲ। ତ ଗାଇସ୍, ମୁଁ ଆକ୍ଚୁଆଲି ଦାନା ଦେଇ ଦେଇ ଯାଇଥିଲି ଖାଇବାକୁ, ତ ଖାଇକି ଆସିସାରିଲାଣି। ଆକ୍ଚୁଆଲି ମେଘ ବହୁତ ଜୋରରେ ବର୍ତ୍ତମାନ ଉଠେଇଲାଣି, ଆଉ ବିଜୁଳି ବି ଜୋରରେ ମାରୁଛି, ମାନେ ଝଲକ ଝଲକ ଟିକେ ଲାଇଟିଂ କରୁଛି। ତ ଚାଲ ମୁଁ ଆଗେ ପାଣି ଦେଇଦେବା ଆଗେ ଭିତରେ। ଫ୍ରେଣ୍ଡ, ଅଟୋ ଡିଙ୍କରରେ ତ ପାଣି ଦିଆ ସରିଛି, ଖାଲି ମ୍ୟାନୁଆଲ୍ ଡିଙ୍କରରେ ଦିଆଯିବ, କାହିଁକିନା ଟାଙ୍କିରେ ଅଟୋ ଡିଙ୍କର ଚାଲିଛି। ଆଉ ମୁଁ ବୋହିକି ପୁରା ପାଣି ଆଣି ରଖିସାରିଛି, ଖାଲି ଧରିକି ଦେଇ ଚାଲିବି ଆଉ। ତ ଚାଲ ମୁଁ ଆଗେ ଦେଇସାରେ ପାଣି। ଆଉ ମେଘ ତ ଉଠେଇଲାଣି, ଯଦି ଲାଇନ୍ ପଳେଇଗଲା ଗଲା, ପାଣି ପିଇ ପାରିବେନି ଆଉ। ଦେଖିବା କ'ଣ ହେଉଛି। ଦିନରେ ଯେତେ ମେଘ ହେଉଛି, ରାତିରେ ନ ହୁଅନ୍ତା କି ଲାଇନ୍ଟା ଯାଆନ୍ତାନି। ଗାଇସ୍, ଫାଇନାଲି ପାଣି ଦିଆ ସରିଯାଇଛି। ତ ଏବେ ସମୟ ହେଇଗଲାଣି 10ଟା 15। ତ ଚାଲ ଆଜି ଦେଖିବା ଚିକ୍ସ ମାନେ ୱେଟ୍ କରିବା, ବଡ଼ି ୱେଟ୍ କେତେ କିଛି ଆସୁଛି। ଆଉ ମୋର ତ ଯେପରି ଜାଣିଛନ୍ତି ଛୋଟ କଣ୍ଟା ଅଛି ଏଟା ଓଜନ କରିବା ପାଇଁ। ତ ଚାଲ ମୁଁ ଓଜନ କରି ଦେଖାଉଛି, ଗୋଟେ ଗୋଟେ କରି ଓଜନ କରତେ ପଡ଼ିବ ନା ମୋତେ। ତ ଦେଖିଦିଅ 213, ସେ ବଡ଼ ସାଇଜ୍ଟା। ତ ଏଇଟା ଗୋଟେ ଛୋଟ ସାଇଜ୍ଟା। 143, 42। ତ 200 ଗ୍ରାମ।
ଟିକେ ବଡ଼ ସାଇଜଟା। ତ 210 ଗ୍ରାମ, 208 ଗ୍ରାମ। ଜିଦିଆ ଦେଖାଉଛି। 106 ଏମିତି ୱେଟ୍ ଅଛନ୍ତି। ତ ଆଉ ରହିଲା ଦୁଇ ଜଣ ଭାଇ କମେଣ୍ଟ କରିଥିଲେ। ତ ଜଣେ ଭାଇ ଫାଷ୍ଟ କମେଣ୍ଟ କରିଥିଲେ, ତ ଚାଲ ଦେଖିଦେଉଛି, କହିଦେଉଛି। ତ ଦେଖିଦିଅ, ସେ କହିଥିଲେ ଯେ ଭାଇ ଆଇଭିରେ ପକାଅ, ଭଲ ପଇସା ମିଳିବ। ଭାଇ, ଆକ୍ଚୁଆଲି ଆଇଭିରେ ମୁଁ ପକେଇଥାନ୍ତି, ଯାହା କରିଥାନ୍ତି। ତ ଆମର ଏଠି ଗୋଟେ ଇସି ଫାର୍ମ ପକେଇଥିଲା, ଯେଉଁଟାକି ଆଇଭିରେ ବହୁତ କୁକୁଡ଼ା ମଲେ। ତାର କିଛି ପ୍ରୋବ୍ଲେମ୍ ହେଇଥିଲା କ'ଣ ମୁଁ ତ ଜାଣିନାହିଁ, କିନ୍ତୁ ମାନେ 500 ପାଖାପାଖି କୁକୁଡ଼ା ମରି, 500 ଉପରେ ନା କ'ଣ ମରିଛନ୍ତି। ସବୁ ବଡ଼ ବଡ଼ କୁକୁଡ଼ା, ମାନେ ଛୋଟିଆ ବେଳେ ମରିନାହାନ୍ତି, ବଡ଼ ହେଲା ପରେ ମଲେ। ତ ସେଇଟା ଗଲା ଗଲା। ତାପରେ ବି ମାନେ ଆଇଭି ମାନେ ଓପନ୍ ଫାର୍ମକୁ ଦେଉନାହିଁ ଆମ ଏରିଆରେ। ତ ଆଇଭିରେ ବିଶେଷ ପକେଇ ନାହାନ୍ତି, ତ ସେଇ ନାଗି ମୁଁ ପକେଇ ନାହିଁ। କାହିଁକିନା ଦାନାଟା ଟ୍ରାନ୍ସପୋର୍ଟ କରତେ ଯେଉଁ ମାନେ ଯେଉଁଟା ଲାଷ୍ଟ ଯେଉଁ ଦାନାଟା ବଳିବ, ସେଇଟା ନେଇକି ଯାଇତେ ମାନେ ବହୁତ ଦୂରିଆ ନେଇତେ ପଡ଼ିବ ନା। ସେଇ ନାଗି ମୁଁ ଅଲଗା କମ୍ପାନୀରେ ପକାଉନାହିଁ, ଯେଉଁଟାକି ଆମର ବାରାମତିରେ ପାଖରେ ପାଖରେ ଅଛି, ମାନେ ଫାର୍ମ ମାନେ ସବୁ ରହିଛି ପାଖାପାଖି। ତ ସେଇ ନାଗି ମୁଁ ବାରାମତିରେ ହିଁ ପକାଉଛି, ନହେଲେ ଅଲଗା କମ୍ପାନୀ କିଛି ପକେଇ ନାହିଁ। କାହିଁକିନା ଦାନାଟା ବୋହିତେ ପଡ଼ିବ, ମାନେ ବହୁତ କଷ୍ଟ, ଜାଣିଥିବେ ଲାଷ୍ଟ କାଟିବା। ତ ସେଇ ନାଗି ମୁଁ ପକେଇ ନାହିଁ। ତ ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଦେଖିଛନ୍ତି, ସେ ଲେଖିଛି ଯେ ସବୁ ମେଡ଼ିସିନ କମ୍ପାନୀ ଦିଏ ନା ବାହାରୁ କିଣ? ତ ଭାଇ, ସବୁ ମେଡ଼ିସିନ ମାନେ କମ୍ପାନୀ ଉପରେ ତ ନିର୍ଭର କରିହେବନି, କାହିଁକିନା କମ୍ପାନୀ ମେଡ଼ିସିନ ଗ୍ରୋଥ୍ ଦେଇପାରିବନି ଯାହା ବି ହେଲେ। କାହିଁକିନା ଲାଷ୍ଟ କାଟିବା ଗ୍ରୋଥ୍ ମେଡ଼ିସିନ ଚଲେଇତେ ପଡ଼େ। ରେଷ୍ଟ ମାନେ ଇକୋଲାଇ ପାଇଁ ଅଲଗା ଗୋଲ୍ଡିକଲ୍ ହେରିକା ବାହାରେ କିଣିତେ ପଡ଼େ। ଆହୁରି ମାନେ ଅଛି, ଢେର ମେଡ଼ିସିନ ଅଛି। ତ ବାହାରେ ପ୍ରାୟତଃ ଗୋଟେ ଗୋଟେ ବ୍ୟାଚ୍ରେ ମୋର 1000 5000 ଟଙ୍କା ଖଣ୍ଡେ ପଳାଏ ମେଡ଼ିସିନ କିଣିବା ପାଇଁ, ମାନେ ଗୋଟେ ଗୋଟେ ବ୍ୟାଚ୍ରେ। ତ ବାହାରେ ଆଉ ଯାହା କମ୍ପାନୀର ଆସେ, ତ ଏମିତି ଚାଲେ। ଆଉ କମ୍ପାନୀରେ କିଛି ବାହାରେ ମିଶିକି ଆସେ, କାହିଁକିନା ଗ୍ରୋଥ୍ ମେଡ଼ିସିନଟା ଯାହା ବି ହେଲେ ବାହାରେ ଆସିବ। ଲାଷ୍ଟ କାଟିବା ଲାଗେ ଯେଉଁଟା ମାନେ 35 ଦିନ, ମାନେ 30ରୁ 35 ଦିନ ଭିତରେ, 5 ଦିନ 7 ଦିନ ଲାଗେ ଆଉ। ତ ଏମିତି ଆଉ ତ ସାଇଡ଼୍ ତ ପୁରା ପୁରା ଖସେଇ ଦେଇଛି ପୁରା ପାଲ ଗୁଡ଼ାକ। ଆଉ ଗରମ ତ ପ୍ରବଳ ଲାଗୁଛି, ଫ୍ୟାନ୍ ଚଲେଇ ହେବନି, କାହିଁକିନା ଥଣ୍ଡା ହେଇଯିବ କୁକୁଡ଼ାକୁ। ତ ସେଇ ସେ ଗରମରେ ରହିଛନ୍ତି ରାତିରେ, ଆଉ କ'ଣ କରିବା? ଦିନରେ ବି ଏତେ ପର୍ଯ୍ୟନ୍ତ ଫ୍ୟାନ୍ ଚଲେଇ ନାହିଁ, କାହିଁକି ଦିନର ଟିକେ ମେଘୁଆ ପାଗ ରହୁଛି, କିନ୍ତୁ ଗୁଳୁଗୁଳିଟା କରୁଛି। କାଲି କତିରୁ ଫ୍ୟାନ୍ ଚାଲିବ। ତ ଚାଲ, ଆଉ ବେଶୀ କିଛି କହିବିନି। ତ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓ ମୁଁ ବି ରେଗୁଲାର ଆଣିପାରୁନାହିଁ, କାହିଁକିନା କାମ ତ ରହିଯାଇଛି, କହିଦେଇଛି ମୁଁ। ତ ଚାଲ, ବାଏ ବାଏ, ଟାଟା, ଗୁଡ଼୍ ନାଇଟ୍। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେତେବେଳେ ବିଦାୟ ନେଉଛି। ତ ଚାଲ, ବାଏ।